ଦେବ ଦୀପାବଳି ଅବସରରେ ଦୀପମୟ ହୋଇଛି ପୁରୀର ବଡ଼ଦାଣ୍ଡ। ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଜଳିଛି ଲକ୍ଷାଧିକ ଦୀପ। କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ଏହି ଦୀପଦାନ କରାଯାଇଛି। ସେହିପରି ମାର୍ଗଶିର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରୁ ଶ୍ରୀମନ୍ଦିରରେ 3 ଦିନ ଧରି ଦେବ ଦୀପାବଳି ନୀତି ଅନୁଷ୍ଠିତ ହୋଇଥିବା ବେଳେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରୀଜୀଉ।
ଦେବ ଦୀପାବଳି ଅବସରରେ ଦୀପମୟ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରଜ୍ୱଳନ ହୋଇଛି ଲକ୍ଷାଧିକ ଦୀପ। ବିଶ୍ୱ କଲ୍ୟାଣ, କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଆତ୍ମାର ସଦ୍ଗତି ପାଇଁ ଛତିଶା ନିଯୋଗ ସଦସ୍ୟ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗରେ ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ପକ୍ଷରୁ ଦୀପଦାନ କରାଯାଇଥିଲା। ମାର୍ଗଶିର କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦଶରଥ ଓ କୌଶଲ୍ୟାଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ଦୀପଦାନ ଓ ଶ୍ରାଦ୍ଧ ବିଧି ପାଳନ ହୋଇଥିଲା। ସେହିପରି ସିଂହଦ୍ୱାରଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ସହରବାସୀ ଦୀପଦାନ କରିଥିବା ବେଳେ ଝଲସି ଉଠିଥିଲା ବଡ଼ଦାଣ୍ଡ।
ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜେ ନିଜେ ମଧ୍ୟ ଘର ସମ୍ମୁଖ ଭାଗରେ ଗୋଟେ ଗୋଟେ ଦୀପ ଥୋଇଛନ୍ତି। ଆପଣ ମଧ୍ୟ ବଡ଼ଦାଣ୍ଡରେ ଏବେ ବର୍ତ୍ତମାନ ଦେଖିବେ, ସମସ୍ତେ ଚାରିପଟ ଦୀପମୟ ହେଇଗଲାଣି, ଆଲୋକମୟ ହେଇଗଲାଣି।
ଆଜି ହେଉଛି ମହାପ୍ରଭୁଙ୍କର ଶ୍ରାଦ୍ଧ। ଯେମିତି ଆମେ ଆମର ଘରେ ପିତୃପୁରୁଷ ଶ୍ରାଦ୍ଧ ହେଇଯାଏ, ଆଜି ମହାପ୍ରଭୁଙ୍କ ତାଙ୍କର ଉଦ୍ଦେଶ୍ୟ ଶ୍ରାଦ୍ଧ। ତେଣୁକରି ଦେଶର ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ ସମସ୍ତ ଦୀପ ପ୍ରଦାନ କରିବା। ଦୀପ ଏକ ଉଜ୍ଜଳମୟ ଜିନିଷ। ତେଣୁକରି ଆମେ ସମସ୍ତେ ଆମ ଘରମାନଙ୍କରେ ବି ଆଜି ଗୋଟିଏ ଗୋଟିଏ ଦୀପ ଦାନ କରିବା କଥା।
ଦୀପାବଳି ଅବସରରେ ଶ୍ରୀମନ୍ଦିରର ମୁଖ୍ୟ ମନ୍ଦିର, ନାଟମଣ୍ଡପ ଓ ଭୋଗମଣ୍ଡପରେ ସ୍ୱତନ୍ତ୍ର ଦୀପଦାନ କରାଯାଇଛି। ଦେବ ଦୀପାବଳିର ପ୍ରଥମ ଦିନ ଅର୍ଥାତ୍ ମାର୍ଗଶିର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଅଦିତି ଓ କଶ୍ୟପ, ଦ୍ୱିତୀୟ ଦିନ ଅମାବାସ୍ୟାରେ ଦଶରଥ ଓ କୌଶଲ୍ୟା ଓ ଶେଷ ଦିନରେ ନନ୍ଦ, ଯଶୋଦା, ଇନ୍ଦ୍ରଦ୍ୟୁମ୍ନ ଓ ଗୁଣ୍ଡିଚାଙ୍କୁ ପିଣ୍ଡଦାନ କରାଯାଏ। ଦ୍ୱିପହର ଧୂପ ପରେ ମହାପ୍ରଭୁଙ୍କ ଶ୍ରାଦ୍ଧ ବେଶ ଦେଖିବାକୁ ପ୍ରବଳ ଭିଡ଼ ଥିବା ଦେଖିବାକୁ ମିଳିଛି ଶ୍ରୀମନ୍ଦିରରେ। ସନ୍ଧ୍ୟା ଧୂପ ପରେ ରତ୍ନ ସିଂହାସନ ତଳେ ଚାଉଳ ଗଛ ତିଆରି କରାଯାଇ 28ଟି ଦୀପ ବସାଯାଏ। ବଳଭଦ୍ରଙ୍କ ପାଇଁ 9ଟି, ଶ୍ରୀଜଗନ୍ନାଥଙ୍କ ପାଇଁ 10ଟି ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ 9ଟି ଦୀପଦାନ କରାଯାଇଥିବା ବେଳେ ପୂଜାପଣ୍ଡା ସେବାୟତମାନେ ଏହି ନୀତି ସମ୍ପାଦନ କରିଥାନ୍ତି। ସେପଟେ ଶରଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ବିକାଶ ମଞ୍ଚ ପକ୍ଷରୁ ଦେବ ଦୀପାବଳି 2022 ଅନୁଷ୍ଠିତ ହୋଇଛି। ଓଡ଼ିଶୀ, ଛାନ୍ଦ ଏବଂ ଚମ୍ପୁରେ କମ୍ପିଛି ମଞ୍ଚ।
ସାଙ୍ଗେ ସାଙ୍ଗେ ଆମେ 3 ବର୍ଷ ଧରି ଆରମ୍ଭ କରୁଛୁ। ଏ ବର୍ଷ ବି ଭଜନ ସମାରୋହ କରାଯାଇଛି। ଭଜନ ସମାରୋହ ମହାସମାରୋହ ବି ଚାଲିଛି। ସମସ୍ତଙ୍କ ମନରେ ଭକ୍ତି ଭାବ ଆସୁ, ସମସ୍ତଙ୍କ ମନରେ ଗୋଟେ ଜଗନ୍ନାଥଙ୍କ ଆଧ୍ୟାତ୍ମିକ ଭାବ ଆସୁ ଏବଂ ଯେଉଁ କରୋନାକୁ ଦୂରେଇବା ପାଇଁ କରାଯାଇଥିଲା, ଜଗତର ମଙ୍ଗଳ ହେଉ।
ଓଡ଼ିଶା ଇଣ୍ଟରନ୍ୟାସନାଲ ସେଣ୍ଟର ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ବଡ଼ଦାଣ୍ଡରେ ଲକ୍ଷେ ଦୀପ ଗୁଣ୍ଡିଚା ମନ୍ଦିର ଆରମ୍ଭ କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଲଗାଇଛନ୍ତି। ତାଙ୍କର ସମସ୍ତ କର୍ମକର୍ତ୍ତା ଆଜି ଗୋଟେ ପବିତ୍ର ବର୍ଣ୍ଣାଢ୍ୟ ପରିବେଶରେ ଯେଉଁ ଦେବ ଦୀପାବଳିକୁ ପାଳନ କରୁଛନ୍ତି, ଆଉ ବଡ଼ ଖୁସିର କଥା ଏବଂ ପବିତ୍ର ମାଟିରେ ତାହା କରୁଛନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେବାୟତଙ୍କ ସହ ଦୀପଦାନ କମିଟି ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଥିବା ବେଳେ ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।